ସିରିଏଲ୍ ଯାହା ମୋତେ ଦେଇଛି ବିଗତ ଦିନରେ, ଆଉ ଥରେ ମୋତେ ପୁଣି ମନେ ପକେଇକି ପୁଣି ଆଉ ଥରେ ଏଇ ସିରିଏଲ୍କୁ କମ୍ବ୍ୟାକ୍ କରେଇଛନ୍ତି।
ରେ ମଜନୁ ମଜନୁ, ଓ ମଜନୁ ମଜନୁ, ଓ ମଜନୁ ମଜନୁ,
ମିଷ୍ଟର ମଜନୁ, ହଁ ମଜନୁ ମଜନୁ ରେ ମଜନୁ ମଜନୁ, ମୁଁ ମଜନୁ ମଜନୁ ମିଷ୍ଟର ମଜନୁ।
ତାରା ତାରିଣୀର ସେ କ୍ରିସ୍, ରୂପମ ଏବଂ ତାରିଣୀଙ୍କର ଭଲ ସାଙ୍ଗ। କିନ୍ତୁ ଏଇ ଦୋସ୍ତି ଆଉ ନାହିଁ। ଦୋସ୍ତି ସମ୍ପର୍କରେ ଆସିଯାଇଛି ଦୂରତା। ତାରା ତାରିଣୀରେ ଏବେ କ୍ରିସ୍ଙ୍କର କମ୍ବ୍ୟାକ୍ ହୋଇଛି। ଏଇ କମ୍ବ୍ୟାକ୍ ପାଇଁ କାହାଣୀରେ ଆସିଛି ନୂଆ ଟ୍ୱିଷ୍ଟ।
ତୋର ମଧୁଶାଳା ମିଠା ମିଠା ମହୁଝରା, ମହୁ ବିନା ପ୍ରଜାପତି ରହିପାରେ ନା। ମୁସ୍କିଲ ହେ ଜିନା ତେରେ ବିନା, ମୁସ୍କିଲ ହେ ଜିନା।
ଏକାଠି ଗୋଟିଏ ଜାଗାରେ ତାରିଣୀ, ରୂପମ ଏବଂ କ୍ରିସ୍, କିନ୍ତୁ କେହି କାହାକୁ ଦେଖି ନାହାନ୍ତି। ତାରିଣୀ ଅଟୋ ପାଇଁ ଅପେକ୍ଷା କରିଛନ୍ତି, କ୍ରିସ୍ ନିଜ ଗାଡ଼ିରେ ଇମ୍ପୋର୍ଟାଣ୍ଟ ପେପର ଚେକ୍ କରୁଛନ୍ତି, ଆଉ ରୂପମ ପଛରୁ ଆସୁଛନ୍ତି। ଏଭଳି ଟ୍ରାକ୍ରେ ସୁଟିଂ ଚାଲୁଛି।
ଏ ସିରିଏଲ୍ ଯାହା ମୋତେ ଦେଇଛି ବିଗତ ଦିନରେ, ଯେଉଁ ମାଇଲେଜ୍ ଦେଇଛି, ଯେଉଁ ପପୁଲାରିଟି ଦେଇଛି, ସେଥିପାଇଁ ମୋର ତରଙ୍ଗକୁ ବହୁତ ବହୁତ ଧନ୍ୟବାଦ। ନିହାତି କିଛି ମାନେ ମୋର ଦାୟିତ୍ୱ ଅଛି ଏ ସିରିଏଲ୍କୁ ନେଇକି, ମୋ ଚରିତ୍ରର କିଛି ଦାୟିତ୍ୱ ଅଛି। ତ ସେଇ ଦାୟିତ୍ୱଟାକୁ ନିର୍ବାହ କରିବା ପାଇଁ ମୋତେ ଆଉ ଥରେ ମନେ ପକାଇଛନ୍ତି, ଆଉ ମୁଁ ବି ଚେଷ୍ଟା କରୁଛି ମୋ ଦାୟିତ୍ୱଟାକୁ ଭଲ ଭାବରେ ତୁଲେଇବା ପାଇଁ।
ଗୋଟେ ପେନସିଲକୁ ଭାଙ୍ଗି ଦୁହେଁ ଲେଖିବା ଥିଲା ଫ୍ରେଣ୍ଡସିପ୍, ଗୋଟେ ଚକୋଲେଟକୁ ସେୟାର କରି ଖାଇବା ଥିଲା ଫ୍ରେଣ୍ଡସିପ୍।
ଏବେ କୁନି ତାରା ତାରିଣୀ ଶୋରେ ଏଣ୍ଟ୍ରି କରିଛନ୍ତି। ଏମାନଙ୍କ କାହାଣୀ ଏବେ ଚାଲିଛି। ତାରିଣୀଙ୍କ ଦୁଇ ଝିଅ ବାପା ଏବଂ ମାଙ୍କୁ କିଭଳି ଏକାଠି ମିଶାଇବେ ସେଥିପାଇଁ ଚେଷ୍ଟା କରୁଛନ୍ତି। ଏ ଭିତରେ କ୍ରିସ୍ଙ୍କ ଏଣ୍ଟ୍ରି କାହାଣୀରେ ନୂଆ ମୋଡ଼ ଦେଉଛି।
ଗୋଟେ ପେନସିଲକୁ ଭାଙ୍ଗି ଦୁହେଁ ଲେଖିବା ଥିଲା ଫ୍ରେଣ୍ଡସିପ୍, ଗୋଟେ ଚକୋଲେଟକୁ ସେୟାର କରି ଖାଇବା ଥିଲା ଫ୍ରେଣ୍ଡସିପ୍।
ଫିଲହାଲ ତ ବର୍ତ୍ତମାନ ସୁଦ୍ଧା ମୋର ମାତ୍ର ଗୋଟିଏ ଥର ମିଟ୍ ହେଇଛି ତାରିଣୀ ସାଙ୍ଗରେ, ଆଗକୁ ମିଟ୍ ହେଇନି। ତ ଆଗକୁ କ'ଣ ହେବ ମୁଁ ଜାଣିନି, ବଟ୍ ପ୍ରଥମ ଥର ଯେଉଁ ମିଟ୍ ହେଇଥିଲା ମାନେ ମୁଁ ବହୁତ ଖୁସି ହେଇଥିଲି। ଗୋଟେ ଛୋଟ ଚାଇଲ୍ଡ ଆର୍ଟିଷ୍ଟ, ଛୋଟ ପିଲାଟିଏ, ଆଉ ଛୋଟ ପିଲାଙ୍କ ସାଙ୍ଗରେ ସିନ୍ କରିବାକୁ ଫିଲହାଲ ବହୁତ ସୁନ୍ଦର ଲାଗେ, ବହୁତ ମଜା ବି ଲାଗେ ତାଙ୍କ ସହିତ ସିନ୍ କରିବା ପାଇଁ।
ଆପଣ ଡକ୍ଟର କ୍ରିସ୍ ତ? ନମସ୍କାର। ପ୍ରିନ୍ସିପାଲ ସାର୍ କହିଲେ ଆପଣଙ୍କ ଗାଡ଼ି ପାର୍କ କରିଦେବ।
ଓ ୟା, ଓକେ ଓକେ। କେମିତି ଅଛ ସମସ୍ତେ? Good, very good.
Tara, E Krish uncle.
Taratarini ସିରିଏଲକୁ ଦର୍ଶକ ଖୁବ୍ ଭଲ ପାଇବା ଦେଉଛନ୍ତି। ଫ୍ୟାମିଲି ଡ୍ରାମା ସହ ଛୋଟ ପିଲାଙ୍କ ଇମୋସନକୁ ପସନ୍ଦ ମଧ୍ୟ କରୁଛନ୍ତି।
ସେତେବେଳର ସମୟ ଅଲଗା ଥିଲା, ବର୍ତ୍ତମାନର ସମୟ ଟିକେ ଅଲଗା ହେଇଛି। ବର୍ତ୍ତମାନର ମାଇଲେଜ୍ ମିଳିବାର ଯେଉଁ ଇଏ ଜିନିଷଟି ତ ଫ୍ରଣ୍ଟ ଲାଇନ୍କୁ ଏଇ କ୍ୟାରେକ୍ଟର ମୋତେ ନେଇକି ଆସିଛି। ତ ସେଥିପାଇଁ ମୋର ତରଙ୍ଗକୁ ଧନ୍ୟବାଦ ଯେ ତରଙ୍ଗ ମୋତେ ଏତେ ବଡ଼ ସୁଯୋଗ ଗୋଟେ ଦେଇଛି ଆଉ ଏତେ ବଡ଼ ଜାଗାରେ ଠିଆ କରେଇଛି। ତାରିଣୀ, ତମେ ଦୁଇ ଜଣ ତ ଦେଖିବା ପାଇଁ ପୁରାପୁରି ସେମ୍ ଟୁ ସେମ୍। ତମେ ଦୁଇ ଜଣ କ'ଣ ଚାଳ ପୁଣି?
ନାଇଁ ଅଙ୍କଲ, ଆମେ ଦି ଜଣ ଜାଳ ନୁହେଁ, ବାସ୍ ଦେଖିବାକୁ ଏକା ଭଳି।
ମାଇ ଗଡ୍, ଷ୍ଟ୍ରେଞ୍ଜ।